ନମସ୍କାର and welcome back to my another new vlog. ତ ଆଜି ହେଉଛି ସଣ୍ଡେ ଆଣ୍ଡ ଟାଇମ୍ ହେଲାଣି 8:30 ଆରାଉଣ୍ଡ। ତ ମୁଁ ଏବେ ଗାଧେଇ ପାଧେଇ ରେଡ଼ି ହେଇଯାଇଛି, କାହିଁକିନା ଆଜି ଆମକୁ ଟିକେ ପୁରୀ ଯିବାର ଅଛି। ତ ମୋ ସାଙ୍ଗମାନେ ଜଷ୍ଟ ସଡ଼ନ୍ କାଲି ହିଁ ପ୍ଲାନ୍ କଲେ ଯିବା ପାଇଁ। ତ ମୋତେ ଫୋନ୍ କଲେ, ମୁଁ କହିଲି ଓକେ, ଠିକ୍ ଅଛି, ଚାଲ ଯାଇକି ବୁଲିକି ଆସିବା। ତ ସେଥିପାଇଁ ମୁଁ ସକାଳୁ ସକାଳୁ ଗାଧେଇକି ରେଡ଼ି ହେଇଯାଇଛି। ତ ଚାଲ, ତ ମୁଁ ଏବେ ପୁରା ରେଡ଼ି ହେଇଯାଇଛି ଯିବା ପାଇଁ। ତ ଏବେ ମୋ ସାଙ୍ଗ ଫୋନ୍ କରିଥିଲା, ତ ସେମାନେ ବାହାରିକି ଆସୁଛନ୍ତି। ତ ଚାଲନ୍ତୁ ଯିବା, ମୁଁ ସେଇଠି ଯାଇକି ଆପଣଙ୍କୁ ଦେଖାଉଛି। ତ ଏବେ ମୁଁ ପୁରା ରେଡ଼ି ହେଇଯାଇଛି, ବାହାରି ଯାଇଛି। ତ ମୋ ସାଙ୍ଗ ଫୋନ୍ କରିଥିଲା, ତ ସେ ଆସୁଛି। ସେ ଆସିଲେ ଆମେ ଯିବୁ ଏଇଠୁ। ଆଣ୍ଡ ଆଜି ୱେଦର ଦେଖନ୍ତୁ, ଟିକେ ଭଲ ଦେଇଛି। I Hope କି ବର୍ଷା ନ ହଉ, କାହିଁକିନା ବର୍ଷା ହେଲେ କୁଆଡ଼େ ବି ଆଉ ବୁଲି ହେବନି। ତ ଚାଲନ୍ତୁ, ମୁଁ ଯାଉଛି ଆଣ୍ଡ ଆପଣଙ୍କୁ ସେୟାର କରିବି ମୁଁ କୁଆଡ଼େ କୁଆଡ଼େ ବୁଲୁଛି। ତ ଷ୍ଟେ ଟ୍ୟୁନ୍ଡ। ତ ସେପଟ ସାଇଡ଼୍ରେ ଧଉଳି ଅଛି। ତ ଆମେ ଆସିଛୁ ଏବେ ଟିଫିନ୍ କରିବାକୁ। ତ ଏଇ ଭେଜ୍ ହୋଟେଲକୁ ଆମେ ଆସିଛୁ, ଏବେ ଟିଫିନ୍ କରିକି ଯିବୁ। ତ ଆମେ ଆସିଛୁ ଏବେ ଟିଫିନ୍ କରିବାକୁ।
They are preparing this type of things in our temple, what can I say, in our
ତ ଫାଇନାଲି ଆମେ ଆସି ପହଞ୍ଚିଗଲୁ ପୁରୀ। ତ ଏଇଠି ଗାଡ଼ି ପାର୍କିଂ କରୁଛୁ। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଯାଇକି ଦେଖାଉଛି ଶ୍ରୀମନ୍ଦିର। ଦେଖନ୍ତୁ କେତେ ସାରା କାଠ ଥୁଆ ହେଇଛି ରଥଯାତ୍ରା ପାଇଁ।
ମାନଙ୍କର ସକାଳ ଧୂପ ଅନୁଷ୍ଠିତ ହୁଏ।
ତ ଫାଇନାଲି ଆମେ ଆସିଛୁ ଏବେ ଜଗନ୍ନାଥ ମନ୍ଦିର। ତ ପଛପଟ ସାଇଡ଼ରେ ଦେଖନ୍ତୁ, ଜଗନ୍ନାଥ ମନ୍ଦିର କେତେ ଭଲ ଦେଖାଯାଉଛି। ତ ଆଜି ବେଶୀ ଲୋକ ଗହଳି ନାହାନ୍ତି ଆଣ୍ଡ ଆଜି ୱେଦର ବି ବହୁତ ଭଲ ଦେଇଛି। ତ ଚାଲନ୍ତୁ, ଆମେ ଭିତରକୁ ଯିବା, ଦର୍ଶନ କରିକି ଆସିବା। ତାପରେ ମୁଁ ଆପଣଙ୍କୁ ଏକ୍ସପିରିଏନ୍ସ ସେୟାର କରୁଛି ଆଉ।
ତୁ ଏତେ ଲୋକ କରେ।
ତ ଏଇଟା ଏବେ ପୁରୀରେ ନୂଆ ହେଇଛି ପରିକ୍ରମା। ତ ଆମେ ଏବେ ଏଇଠି ବୁଲିବା, ଟିକେ ବୁଲିକି ଦେଖିବା କ'ଣ କ'ଣ ବନେଇଛନ୍ତି, ଦେଖିକି ଯିବା। ତ ଗାଇଜ୍, ଆମେ ଏବେ ମନ୍ଦିର ଯାଇକି ଦର୍ଶନ କରିକି ଆସିଲୁ। ତ ଏଇଠି ଏବେ ପରିକ୍ରମା ଯେଉଁ ହେଇଛି, ତ ଏଇଠି ଟିକେ ବୁଲିକି ଦେଖୁଛୁ। ଆଣ୍ଡ ଖରା ଆଜି ବିଲକୁଲ ବି ନାହିଁ, ବାକି ଟିକେ ଗରମ ଲାଗୁଛି। ତ ଦେଖନ୍ତୁ କେତେ ଭଲ ସବୁ ହେଇଯାଇଛି ପରିକ୍ରମା ଚାରିପଟ ସାଇଡ଼୍। ଏଇଠି ଟିକେ ଟାଇମ୍ ବସିଛୁ, ବସିକି ତାପରେ ଯିବୁ ଆଉ। ଦେଖନ୍ତୁ, ଆମେ ଆସିଲା ପରେ କେତେ ଗହଳି ହେଇଯାଇଛି। ତ ଏବେ ଦେଖନ୍ତୁ, ପୁରା ବୁଲି ବୁଲିକି ଟ୍ୟାନ୍ ହେଇଯାଇଛି। ଆମେ ଏଇଠି ଗୋଟେ ଅଛି, ଏଇଟା କ'ଣଟେ ହୋଟେଲଟେ, ଏଇଠି ଆସିକି ଉପରେ ବସିଛୁ। ପଛପଟେ ଭ୍ୟୁ ଦେଖନ୍ତୁ। ତ ଆମେ ଆସିଛୁ ଏବେ ଫେଣି ନେବା ପାଇଁ। ତ ଏଇଠି ଟିକେ ଯେହେତୁ ଗରମ ଲାଗୁଛି, ଗୋଟେ ଥଣ୍ଡା ଆଣିଛି, ଜଲଜିରା ପାଣି ଗୋଟେ ପିଇକି ଯିବୁ।
To go beaches. Only one or two beach is there, private beach, but the rest all the
ଆମେ ଆସିଛୁ ଏବେ ଲଞ୍ଚ କରିବା ପାଇଁ। ଭେଜ୍। ତ ଆମେ ଆସିଛୁ ଏବେ ଚନ୍ଦ୍ରଭାଗା ସି ବିଚ୍ ଖାଇ ପିଇକି। ତ ବହୁତ ହିଁ ଖରା ହେଉଛି, ବାକି ବିଚ୍ରେ ବହୁତ ହିଁ ମଜା ଲାଗୁଛି। ତ ଚାଲନ୍ତୁ, ମୁଁ ଆପଣଙ୍କୁ ସେୟାର କରୁଛି।
ଗାଇଜ୍, ଆମେ ଏବେ ଚନ୍ଦ୍ରଭାଗାରୁ ବୁଲିକି ପଳେଇ ଆସିଲୁଣି। ଏବେ ଆସିଛୁ କୋଣାର୍କ। ତ ଚାଲନ୍ତୁ, ଏବେ ଜଷ୍ଟ ଟିକେଟ୍ କଲୁ, ତା ଭିତରକୁ ଯାଉଛୁ। ତ ଯାଇକି ଆପଣଙ୍କୁ ସେୟାର କରୁଛି କୋଣାର୍କ। So see, here is the Sun Temple. Wow. So ଦେଖନ୍ତୁ, ଏଇଟା ହେଉଛି ଆମର ଅର୍କ କ୍ଷେତ୍ର କୋଣାର୍କ। ତ ଏଇଠି ଅଛି ଟିକେଟ୍ କାଉଣ୍ଟର। ଏଇଠି ଆପଣ ଟିକେଟ୍ କରିକି ଦେନ୍ ତାପରେ ଯାଇପାରିବେ। ଆଉ ତ ଦେଖନ୍ତୁ ସନ୍ ଟେମ୍ପଲ୍। ତ କେତେ ମସ୍ତ କାମ ହେଇଛି ଦେଖନ୍ତୁ, ପୁରା ପଥରରେ ଖୋଳି ଖୋଳିକି ସମସ୍ତେ କରିଛନ୍ତି। ପତା ନାହିଁ ଲୋକଟା ସେଇଠି କ'ଣ ପାଇଁ ଚଢ଼ୁଛି। ଫାଇନାଲି ଏବେ ଆମର ସବୁ ବୁଲାବୁଲି ସରିଗଲା। ତ ଆମେ ଯାଉଛୁ ଏବେ ଘରକୁ ରିଟର୍ଣ୍ଣ କରୁଛୁ। ତ I Hope କି ଆଜିର ଭିଡ଼ିଓ ଆପଣଙ୍କୁ ବହୁତ ହି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିନେବେ। Till then, bye bye.